ଦେଖ, ଏଇ ଭିଡ଼ିଓରେ ଡିସ୍କସନ୍ କରିବା ସଂସକ୍ତି ତତ୍ତ୍ଵ। ତ ଆମର ଦୁଇଟି ତତ୍ତ୍ଵ ଉପରେ ଅଲରେଡ଼ି ଡିସ୍କସନ୍ ସରିଯାଇଛି। ଉଦ୍ଭିଦରେ ପରିବହନ ଯେଉଁ ହୁଏ, ତା ପାଇଁ ଯେଉଁ ତିନୋଟି ତତ୍ତ୍ଵ କଥା ରହିଛି, ଗୋଟେ ହେଲା କୈଶିକ ଆକର୍ଷଣ, ଆଉ ଗୋଟେ ମୂଳଜ ଚାପ ଏବଂ ଫାଇନାଲ ହେଲା ସଂସକ୍ତି ତତ୍ତ୍ଵ। ଦେଖ, ଏଇ ଯେଉଁ ସଂସକ୍ତି ତତ୍ତ୍ୱଟା ପୁରା ଇମ୍ପୋର୍ଟାଣ୍ଟ ଅଛି। କାହିଁକି ମୁଁ କହୁଛି ନା, ଏ ସଂସକ୍ତି ତତ୍ତ୍ଵ ଉପରେ ଲଙ୍ଗ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଛି, ବହୁତ ଥର ପଡ଼ିଛି, ପଡ଼ିବାର ପୁରା ଚାନ୍ସ ଅଛି। ତ ୟାକୁ ଭଲସେ ବୁଝିବା ପାଇଁ ଅଛି। ଆଉ ଏଇଟା ବୁଝିବାରେ ବି ଟିକେ ଅଡ଼ୁଆ ହୋଇ ପିଲା ଏଇଟା ହିଁ ଲେଖିପାରନ୍ତିନି, ସେଗୁଡ଼ା ଲେଖିଦେବେ। କୈଶିକ ଆକର୍ଷଣ ସହଜ କଥା ଅଛି, କୈଶିକ ନଳୀ ଏମିତି ହୁଏ, ସେ କଥା ହେଇଯିବ, ମୂଳଜ ଚାପ କଥା ବି ହେଇଯିବ। କିନ୍ତୁ ସଂସକ୍ତି ତତ୍ତ୍ୱରେ ପିଲାଙ୍କର ଡାଉଟ୍ ଥାଏ ଯେ କେଉଁ ପଏଣ୍ଟକୁ ସାର୍ କେଉଁଠି କ'ଣ ଥୋଇବି ଆଉ କେମିତି କ'ଣ ଲେଖିବି। ଦେଖ, ସେ ସବୁ କଥା ମୁଁ ପୁରା କ୍ଲିୟର କରିଦେବି, କନଫ୍ୟୁଜନ୍ କିଛି ବି ରହିବନି। ଆରାମସେ ଶେଷ ଯାଏଁ ଧ୍ୟାନର ସହିତ ଖାଲି ଦେଖି ଚାଲ, ଆରାମସେ ଜାଣିପାରିବ। ଲକ୍ଷ୍ୟ କର, ଦେଖ, ଯେଉଁ ସଂସକ୍ତି ତତ୍ତ୍ଵ, ଏଇ ସଂସକ୍ତି ୱାର୍ଡ଼ଟା ପାଇଁ ଆମର ଶେଷକୁ ସଂସକ୍ତି ବଳ ଏବଂ ସଂଲଗ୍ନ ବଳ, ଏଇ ଦୁଇଟା କଥା ମୁଁ କହିବି। ଦେଖ, ଏଥିରେ କ'ଣ କ'ଣ ଜଡ଼ିତ ରହିବ। ଫାଷ୍ଟ କଥା ହେଲା ଉଚ୍ଛେଦନ। ଉଚ୍ଛେଦନ ଯୋଗୁଁ ଦୁଇଟା ଚାପ କଥା ରହିବ। ଦେଖ, କେଉଁ କେଉଁ ୱାର୍ଡ଼ ଜଡ଼ିତ ରହିବ। ଗୋଟେ ହେଲା ଉଚ୍ଛେଦନ ୱାର୍ଡ଼ ରହିବ, ତାପରେ ସେଇଠୁ ଦୁଇଟା ଚାପ କଥା ଆସେ, ଗୋଟେ ହେଲା ସଂଶୋଷଣ ଚାପ, ଆଉ ଗୋଟେ ହେଲା ବିସରଣ ଚାପ। ଆଚ୍ଛା, ତାପରେ କ'ଣ ଆସିବ ନା ଉଚ୍ଛେଦନ ସ୍ରୋତ, ଉଚ୍ଛେଦନ ଜନିତ ଆକର୍ଷଣ ଗୋଟେ ଆସିବ, ତାପରେ ଉଚ୍ଛେଦନ ସ୍ରୋତ, ତାପରେ ଦୁଇଟା ବଳ। ଦେଖ, ଏଇସବୁ ୱାର୍ଡ଼ ଉପରେ ଯଦି ଆମର ଧାରଣା ହେଇଯିବ, ଆମେ ଏଇସବୁ ୱାର୍ଡ଼କୁ ବର୍ଣ୍ଣନା କରିକି ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବା। ତ ଆଗେ ବୁଝିବା, କନସେପ୍ଟକୁ କ୍ଲିଅର ହେଲେ, ବୁଝିଗଲେ ତାପରେ ସେ ୱାର୍ଡ଼କୁ ନେଇକି କେମିତି ବାକ୍ୟ ଲେଖାଯିବ ସେ କଥା ଆଇଡ଼ିଆ ଆସିଯିବ। ଦେଖ, ମୁଁ ସବୁ ସର୍ଟରେ ଲେଖିଛି, ୟାକୁ ପଢ଼ିଲେ କିଛି ଜାଣିପାରିବନି, ମୁଁ ବୁଝେଇ ଦେଉଛି। ଏବଂ ସେ ବୁଝେଇବା ସହିତ ଇଏ ପଏଣ୍ଟ ଗୁଡ଼ାକୁ ନେଇକି ତୁମେ ଚାହିଁଲେ ବି ମୁଁ ଯେଉଁ କହିବି ଯେଉଁ କଥା ତାକୁ ନେଇକି ନୋଟ୍ସ କରିପାରିବ, ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର ହେଇପାରିବ। ଆରାମସେ ବୁଝ ଗୋଟେ ଗୋଟେ। ଦେଖ, ଫାଷ୍ଟ କଥା ହେଲା ଜଳର ଯେଉଁ ଶୋଷଣ, ମାନେ ଉଦ୍ଭିଦର ମୂଳ ପାଖରୁ ପୁରା ଉପର ଅଂଶ ପର୍ଯ୍ୟନ୍ତ, ମାନେ ପତ୍ର ପର୍ଯ୍ୟନ୍ତ ଜଳର ଯେଉଁ ଶୋଷଣ ହେଉଛି, ମୁଖ୍ୟତଃ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ହୁଏ। ତ ଏଠି ଫାଷ୍ଟ ବୁଝିବା ଉଚ୍ଛେଦନ କ'ଣ, ଉଚ୍ଛେଦନ କାହାକୁ କୁହାଯାଏ, ତ ଲେଖିବା। ଦେଖ, ଉଚ୍ଛେଦନ କାହାକୁ କହନ୍ତି ନା ଉଦ୍ଭିଦର ବଳକା ଜଳ ବା ଯେଉଁ ଅତିରିକ୍ତ ଜଳ ତାର ବାୟବୀୟ ଅଂଶରୁ, ବାୟବୀୟ ଅଂଶ କ'ଣ ନା ବିଶେଷ କରିକି ଯେଉଁଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସୁଛି, ମାନେ ମାଟିରୁ ଉପରକୁ ରହୁଛି। ତ ଉଦ୍ଭିଦର ବଳକା ଜଳ ବା ଅତିରିକ୍ତ ଜଳ ତାର ବାୟବୀୟ ଅଂଶରୁ, ବିଶେଷ କରିକି ପତ୍ରରୁ ଜଳୀୟ ବାଷ୍ପ ରୂପରେ ସ୍ତୋମ ଦ୍ୱାରା ବାହାରକୁ ନିର୍ଗତ, ମାନେ ବାୟୁମଣ୍ଡଳକୁ ନିର୍ଗତ ହେବା ପ୍ରକ୍ରିୟାକୁ କୁହାଯାଏ ଉଚ୍ଛେଦନ। ଦେଖ, ସିମ୍ପଲ୍ କଥା ଯେ ଉଦ୍ଭିଦର ବଳକା ବା ଅତିରିକ୍ତ ଜଳ ଉଦ୍ଭିଦର ପତ୍ରର ସ୍ତୋମ ମଧ୍ୟ ଦେଇ ଗ୍ୟାସୀୟ ରୂପରେ ବା ବାଷ୍ପ ରୂପରେ ବାୟୁମଣ୍ଡଳକୁ ନିର୍ଗତ ହେବା ପ୍ରକ୍ରିୟାକୁ ଉଚ୍ଛେଦନ କୁହାଯାଏ। ବାୟବୀୟ ଅଂଶରୁ ଯଦି ନ ଲେଖିବ କି ଯାଏ ଆସେ ନାହିଁ। ଉଦ୍ଭିଦର ବଳକା ଜଳ ବା ଅତିରିକ୍ତ ଜଳ ଉଦ୍ଭିଦର ତାର ପତ୍ରର ସ୍ତୋମ ମଧ୍ୟ ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ରୂପରେ ନିର୍ଗତ ହେବା ପ୍ରକ୍ରିୟାକୁ ଉଚ୍ଛେଦନ କୁହାଯାଏ। ଆଚ୍ଛା, ଉଦ୍ଭିଦର ଯେଉଁ ପତ୍ର ଯେଉଁ ଛୋଟ ଛୋଟ କଣା ସବୁ ରହିଥାଏ, ମାନେ ରନ୍ଧ୍ର ତାକୁ କହନ୍ତି, ଛୋଟ ଛୋଟ ରନ୍ଧ୍ର ଯେଉଁ ଥାଏ ସବୁ ତାକୁ କହନ୍ତି ସ୍ତୋମ। ସେ ସ୍ତୋମ ମଧ୍ୟ ଦେଇ ଉଚ୍ଛେଦନ ହୁଏ। ତ ଉଚ୍ଛେଦନ ବୁଝିଗଲେ। ଆଚ୍ଛା, ଉଚ୍ଛେଦନ ସହିତ ଇଏ ସଂସକ୍ତି ତତ୍ତ୍ୱ କ'ଣ ରହୁଛି, ଉଚ୍ଛେଦନ ସହିତ ଜଳର ଉପର ଗତିଟା କେମିତି ଜଡ଼ିତ ରହୁଛି ତାକୁ ବୁଝିବା। ଦେଖ, ଆମର ଏଇ ଯେଉଁ ଜଳର ଯେଉଁ ପରିବହନର ଯେଉଁ ଏଇ ଯେଉଁ ତତ୍ତ୍ୱ, ସଂସକ୍ତି ତତ୍ତ୍ୱ ବୁଝିବା। ଦେଖ, ଉପରୁ ବଳ ପ୍ରୟୋଗ ହେବ, ମାନେ ଉପରୁ ମାନେ ଯେଉଁ ଉଚ୍ଛେଦନ ଦ୍ୱାରା ଯେଉଁ ଜଳ କ୍ଷୟ ହେଲା, ସେଇଠୁ ଧାରାଟା ଧୀରେ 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 ବା ସେଇଠୁ କଥାଟା ଧୀରେ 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 ତଳକୁ ଏକଦମ ମୂଳ ପର୍ଯ୍ୟନ୍ତ କଥାଟା ଆସିବ। ତ ଆରାମସେ ବୁଝ। ଦେଖ ଯେ ଉଚ୍ଛେଦନ ଦ୍ୱାରା ଆମେ ଜାଣିଗଲେ କ'ଣ ନା ଉଦ୍ଭିଦର ଜଳ କ୍ଷୟ ହୁଏ। ତ ଏଇଠି ଦୁଇଟା କଥା ଆସିବ, ମାନେ ଦୁଇଟା ଚାପ ସୃଷ୍ଟି ହେବ। ଦେଖ, ଫାଷ୍ଟ କଥା କ'ଣ ନା ଉଦ୍ଭିଦର ପତ୍ରରୁ ଯେତେବେଳେ ଜଳ କ୍ଷୟ ହେଉଛି, ସଂଶୋଷଣ ଚାପ, ପତ୍ରରେ ସଂଶୋଷଣ ଚାପ ସୃଷ୍ଟି ହୁଏ ବା ସଂଶୋଷଣ ଚାପ ସେଠି ସୃଷ୍ଟି ହେବା ଦ୍ୱାରା ସେ ତାହା ମାନେ ସେଇ ପ୍ରଭାବଟା ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ଦେଖ, ସଂଶୋଷଣ ଚାପ ସିମ୍ପଲ୍ ବୁଝ, ସକ୍ସନ୍ ପ୍ରେସର ତାକୁ କହନ୍ତି, ଯେ ଉଦ୍ଭିଦର ପତ୍ରରୁ ଯେତେବେଳେ ଜଳ କ୍ଷୟ ହେଲା ତ ସେ ଜାଗାରେ ଜଳର ପରିମାଣ କମିଗଲା, ଫଳରେ ସେଠାରେ ଚାପ କମିଯିବ, ଯାହାକୁ ସଂଶୋଷଣ ଚାପ କହୁଛନ୍ତି। ଫଳରେ କ'ଣ ହେବ ନା ସେ କମ୍ ଚାପ ଅଞ୍ଚଳକୁ ଅଧିକ ଚାପ ଅଞ୍ଚଳରୁ ଜଳର ଗତି ହେବ। ଯେହେତୁ ଜଳ ପତ୍ରରୁ କ୍ଷୟ ହେଇଗଲା, ତ ବର୍ତ୍ତମାନ ପତ୍ରର ଯେଉଁ ଅଂଶରୁ ଜଳ ପଳେଇଲା ସେଠି ଚାପ କମିଗଲା, ସେ ଜାଗାକୁ ଜଳ କେଉଁଠୁ ଆସିବ ନା ଯେଉଁଠି ଜଳ ଅଛି, ତ ବାହାରୁ ତ କେବେ ପଶିବନି, ବାୟୁମଣ୍ଡଳ ଜଳ କେବେ ପଶିବନି। ପତ୍ରର କନେକ୍ସନ୍ ତଳକୁ ତଳକୁ ରହିଛି, ତାର ଶିରା ପ୍ରଶିରା ପାଖରୁ ଆରମ୍ଭ କରି କାଣ୍ଡ କାଣ୍ଡ ସହିତ ତଳକୁ ପୁରା ଚେର ଯାଏ। ତ ସେଇଠୁ କ'ଣ ହେବ ନା ସେଇ ଶିରା ପ୍ରଶିରାରେ ଚାପ ପୁଣି କମିବ, ମାନେ ଶିରା ପ୍ରଶିରାରେ ଜଳ ପଳେଇଯିବ ପତ୍ରକୁ, ଶିରା ପ୍ରଶିରାରେ ଚାପ କମିଲା। ଏବେ କାଣ୍ଡରେ ବର୍ତ୍ତମାନ ଜଳ, କାଣ୍ଡରୁ ଜଳ ପଳେଇଯିବ ଶିରା ପ୍ରଶିରାକୁ ପତ୍ରର, କାଣ୍ଡରେ ଚାପ କମିଲା। ତ ସେମିତି ତଳକୁ ତଳ ଜାଇଲେମ୍ ନଳୀ ଯେଉଁ ରହିଛି, ଜଳ ଉପରକୁ ଉଠିବାକୁ ଲାଗିବ। ତ ଯେଉଁଠି ଚାପ କମ୍ ହେଲା ସେଠି ଜଳ ପଳେଇଲା, ପୁଣି ଯେଉଁଠି ଜଳ ଯେଉଁଠୁ ପଳେଇଲା ସେଠି ଚାପ କମ୍ ହେଲା, ପୁଣି ତଳୁ ଜଳ ଉଠିଲା, ଏମିତି ହେଇକି ଚାଲିଲା। ମାନେ ଅର୍ଥାତ୍ ପରିବହନ ସଂସ୍ଥା ନିକଟରେ ସେଇ ଚାପଟା ଉପଲବ୍ଧ ହୁଏ ବା ପରିବହନ ସଂସ୍ଥା ଉପରେ ତାହା ପ୍ରଭାବ ପକାଏ, ଫଳରେ ଜଳ ମୂଳରୁ ଉପରକୁ ଗତି କରିଥାଏ। ତ ସଂଶୋଷଣ ଚାପ ଉପରେ ବିଶେଷ ଡେସ୍କ୍ରିପସନ୍ ନାହିଁ, ଖାଲି ଏତିକି ଜାଣିବା ଯେ ଉଦ୍ଭିଦର ଉତ୍ସେଦନ ଜନିତ ପତ୍ରରୁ ଜଳକ୍ଷୟ ଯୋଗୁଁ ପତ୍ରରେ ସଂଶୋଷଣ ଚାପ ସୃଷ୍ଟି ହୁଏ, ଫଳରେ ତାହା ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ ଏବଂ ଯାହାଦ୍ୱାରା ଜଳ ମୂଳରୁ ଉପର ଆଡ଼କୁ ଗତି କରିଥାଏ। ସିମ୍ପଲ୍ କଥା, ସଂଶୋଷଣ ଉପରେ ଏତିକି। ତାପରେ ଦେଖ ବିସରଣ ଚାପ, ଏଇଟା ଇମ୍ପୋର୍ଟାଣ୍ଟ କଥା, ଏଇଠି ବହୁତ କଥା ଅଛି, ଧ୍ୟାନ ଦିଅ ଯେ ପତ୍ରରୁ ଜଳକ୍ଷୟ ହେଲେ ପତ୍ର ଫଳକରେ ବିସରଣ ଚାପ କମିଯାଏ। ଦେଖ ବିସରଣ ଚାପ ସିମ୍ପଲ୍, ମୁଁ କହିଥିଲି ବିସରଣ କ'ଣ ନା କୌଣସି ଏକ ପଦାର୍ଥର କଣିକା ଗୁଡ଼ିକ ତାର ଅଧିକ ସାନ୍ଦ୍ରତା ଅଞ୍ଚଳରୁ କମ୍ ସାନ୍ଦ୍ରତା ଅଞ୍ଚଳକୁ ଗତି କରିବାକୁ ବିସରଣ କୁହାଯାଏ। ତ ବର୍ତ୍ତମାନ ଯେତେବେଳେ ପତ୍ର ଫଳକ, ପତ୍ର ଫଳକ ମାନେ ପତ୍ର ଯେଉଁ ଲାମିନା ରହୁଛି ଏମିତି, ଏଇଟା ପତ୍ର ଫଳକ, ଦେଖ ପତ୍ର ଫଳକ, ଇଏ ପତ୍ର ଫଳକରୁ ଜଳ ଯେତେବେଳେ କ୍ଷୟ ହେଇଗଲା, ଜଳୀୟ ବାଷ୍ପ ରୂପରେ ଯେତେବେଳେ କ୍ଷୟ ହେଇଗଲା, ଜଳ ଏମିତି କ୍ଷୟ ହେଇଗଲା, ସେତେବେଳେ କ'ଣ ହେବ ନା ପତ୍ର ଫଳକରେ ବିସରଣ ଚାପ କମିଯିବ, ଅର୍ଥାତ୍ ଜଳର ପରିମାଣ ସେଠି କମ୍ ହେଇଗଲା, ଜଳର ବିସରଣ ଚାପ କମିଗଲା, ପତ୍ର ଫଳକରେ ବିସରଣ ଚାପ କମିଗଲା। ଫଳରେ କ'ଣ ହେବ ନା ଏଇ ଯେଉଁ ଶିରା ପ୍ରଶିରା ଯେଉଁ ରହିଛି ପତ୍ରର ଶିରା ପ୍ରଶିରାରୁ କ'ଣ ହେବ ନା ଜଳ ଯିବ ପତ୍ର ଫଳକକୁ। ଦେଖ ସିମ୍ପଲ୍ କଥା, ଜଳ କ୍ଷୟ ଯୋଗୁଁ ପତ୍ର ଫଳକରେ ବିସରଣ ଚାପ କମିଯାଏ। ପତ୍ର ଫଳକ ମାନେ ଏଇ ଯେଉଁ ଲାମିନା, ମାନେ ଏଇ ଯେଉଁ ଫ୍ଲାଟ୍ ଅଂଶଟା, ସେଇଟା ପତ୍ର ଫଳକରେ ବିସରଣ ଚାପ କମିଗଲା, ଫଳରେ ଶିରା ପ୍ରଶିରାରୁ ଜଳ ପତ୍ର ଫଳକକୁ ଗତି କରିବ। ଶିରା ପ୍ରଶିରାରୁ ଜଳ କେଉଁଠି ଗତି କରିବ? ପତ୍ର ଫଳକକୁ। କାହିଁକିନା ଶିରା ପ୍ରଶିରାରେ ବର୍ତ୍ତମାନ ଜଳ ଅଛି, ତ ସେଠି ବିସରଣ ଚାପ ଅଧିକ ଅଛି, ଅର୍ଥାତ୍ ଜଳର ଚାପ ଅଧିକ ଅଛି। ପତ୍ର ଫଳକରେ ଜଳ ନାହିଁ, କ୍ଷୟ ହେଇଯାଇଛି ଉତ୍ସେଦନ ପ୍ରକ୍ରିୟା ଦ୍ୱାରା। ତ ଶିରା ପ୍ରଶିରାରୁ ଜଳ କେଉଁଠିକି ଯିବ ନା ପତ୍ର ଫଳକକୁ ଯିବ। ଆଚ୍ଛା, ଶିରା ପ୍ରଶିରାରୁ ଜଳ ପତ୍ର ଫଳକକୁ ଗତି କରିବ। ତାପରେ କ'ଣ ହେବ ନା ବର୍ତ୍ତମାନ ଶିରା ପ୍ରଶିରାରେ ପତ୍ର ଯେଉଁ କ'ଣ ବିସରଣ ଚାପ, ଜଳର ବିସରଣ ଚାପ କମିଯିବ। ଦେଖ ପତ୍ର ଫଳକରେ ବିସରଣ ଚାପ କମିଲା, ତେଣୁ ଶିରା ପ୍ରଶିରାରୁ ଜଳ ଗଲା ପତ୍ର ଫଳକକୁ, କାହିଁକିନା ପତ୍ର ଫଳକରୁ ଜଳ ଉତ୍ସେହିତ ହେଉଛି, ପ୍ରଥମେ ପତ୍ର ଫଳକରୁ ଜଳ ଉତ୍ସେହିତ ହୋଇକି ବାହାରକୁ ପଳେଇ ଯାଉଛି। ଆଚ୍ଛା, ପତ୍ର ଫଳକରେ ବିସରଣ ଚାପ କମିଲା, ଶିରା ପ୍ରଶିରାରୁ ଗଲା ଜଳ କେଉଁଠିକି? ପତ୍ର ଫଳକକୁ। ବର୍ତ୍ତମାନ ଶିରା ପ୍ରଶିରାରେ ଜଳର ପରିମାଣ କମିଗଲା, ତ ବର୍ତ୍ତମାନ ଶିରା ପ୍ରଶିରାରେ ବିସରଣ ଚାପ କମିଯିବ। ଦେଖ ଶିରା ପ୍ରଶିରାରେ ବିସରଣ ଚାପ କମିଯିବ, ଫଳରେ କ'ଣ ହେବ ନା କାଣ୍ଡର ଜାଇଲେମ୍ରୁ ଜଳ ଶିରା ପ୍ରଶିରାକୁ ଯିବ। ଦେଖ ଏମିତି କନେକ୍ସନ୍ ଅଛି, ପତ୍ରଟା କାହା ସହିତ ନା କାଣ୍ଡ ସହିତ ଏମିତି କନେକ୍ସନ୍ ଅଛି। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ କାଣ୍ଡ ଭିତରେ ଏମିତି ଜାଇଲେମ୍ ନଳୀ ସବୁ ଅଛି, ଜାଇଲେମ୍ ନଳୀ ଏମିତି ଅଛି। ତ ବର୍ତ୍ତମାନ ଏଇ ଯେଉଁ ଜାଇଲେମ୍ ନଳୀରୁ କ'ଣ ହେବ ନା ଜଳ ଯିବ ପତ୍ରକୁ, ପତ୍ରର ଶିରା ପ୍ରଶିରାକୁ। ତ ବର୍ତ୍ତମାନ ଶିରା ପ୍ରଶିରା ଯେତେବେଳେ ବିସରଣ ଚାପ କମିଯିବ, କାଣ୍ଡର ଜାଇଲେମ୍ରୁ ଜଳ ଶିରା ପ୍ରଶିରାକୁ ପ୍ରବାହିତ ହେବ। ବର୍ତ୍ତମାନ ଦେଖ ଯେ କାଣ୍ଡରେ ଯେତେବେଳେ ଜଳ, କାଣ୍ଡରୁ ଜଳ ଯେତେବେଳେ ଶିରା ପ୍ରଶିରାକୁ ଏମିତି ପଳେଇଲା, ତ ବର୍ତ୍ତମାନ ଜଳର ଅକ୍ଷୁଣ୍ଣ ଧାରା ମାନେ ଜାରି ରହିବା ପାଇଁ ବା ଅବିଚ୍ଛିନ୍ନ ଧାରା ଜାରି ରହିବା ପାଇଁ ବର୍ତ୍ତମାନ ମୂଳରୁ ଜଳ କ'ଣ ହେବ ନା ଉପରକୁ ଉପରକୁ ଉଠି ଚାଲିବ। ଆଚ୍ଛା, ଜାଇଲେମ୍ରେ ଜଳର ଧାରା ଅକ୍ଷୁଣ୍ଣ ରହିବା ପାଇଁ, ଅର୍ଥାତ୍ ନିରବଚ୍ଛିନ୍ନ ଧାରା ଜଳର ରହିବା ପାଇଁ, ଜଳ କଣ୍ଟିନ୍ୟୁଅସ୍ ଫ୍ଲୋ ହେବା ପାଇଁ ଜଳ ବର୍ତ୍ତମାନ ଉପରୁ ସେଇ ଯେଉଁ ଜାଇଲେମ୍ ନଳୀ ବାଟେ ମୂଳରୁ ଉପରକୁ ଉଠି ଚାଲିବ। ଆଚ୍ଛା, ତ ଫଳରେ ଏଠି କ'ଣ ହେଲା ନା ପତ୍ର ପୃଷ୍ଠରେ ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ଜଳ ଉପରକୁ ଉପରକୁ ଉଠିଲା। ଦେଖ ସୃଷ୍ଟି ହେଲା କେଉଁଠି ଜଳ କ୍ଷୟ ହେବା ବା କେଉଁଠି ମାନେ ବଳଟା ମାନେ ଯେଉଁ ବିସରଣ ଚାପ ଯେଉଁ କମିଲା, ଆରମ୍ଭ ହେଲା କେଉଁଠି ନା ପତ୍ର ଫଳକରେ। ବର୍ତ୍ତମାନ ପତ୍ର ପୃଷ୍ଠରେ ବା ପତ୍ର ଫଳକରେ ଉଚ୍ଛେଦନ ହେଲା ବୋଲି ତ ଏତେ କଥା ହେଲା। ତ ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁଁ ଇଏ ଜଳର ଗତି ଉପର ଆଡ଼କୁ ହେଇପାରୁଛି, ତାକୁ ଟ୍ରାନ୍ସପିରେସନ୍ ପୁଲ୍ ବା ଉଚ୍ଛେଦନ ଜନିତ ଆକର୍ଷଣ କହିବା। ତ ଉଚ୍ଛେଦନ ହେଲା କେଉଁଠି ନା ପତ୍ର ପୃଷ୍ଠରେ। ପତ୍ର ପୃଷ୍ଠରେ ଉଚ୍ଛେଦନ ହେଲା ବୋଲି ସେଇ ଉଚ୍ଛେଦନ ଜନିତ ଆକର୍ଷଣ ପାଇଁ ଆମର ଜଳ କେଉଁଠୁ ନା ମୂଳରୁ ପତ୍ର ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଉପରକୁ ଉଠିବାକୁ ଲାଗିଲା। ଦେଖ ତ ଏତିକି ପଏଣ୍ଟ ଗଲା। ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ତଳକୁ ଯେଉଁଟା ଅଛି ସେଇଟା ଇମ୍ପୋର୍ଟାଣ୍ଟ କଥା, ଧ୍ୟାନ ସେ ବୁଝିବ। ଆଚ୍ଛା, ୟାକୁ ଉଚ୍ଛେଦନ ସ୍ରୋତ ମଧ୍ୟ କହନ୍ତି। ଉଚ୍ଛେଦନ ସ୍ରୋତ, ଉଚ୍ଛେଦନ ଯୋଗୁଁ ଜଳର ସ୍ରୋତ ସୃଷ୍ଟି ହେଲା, ତ ଉଚ୍ଛେଦନ ସ୍ରୋତ ନୋ ଡାଉଟ୍।
ଟ୍ରାନ୍ସପିରେସନ୍ ଷ୍ଟ୍ରିମ୍ ତାକୁ କୁହାଯାଏ। ଆଚ୍ଛା ଦେଖ, କିଛି କଷ୍ଟ ନାହିଁ, ଆରାମସେ ମନେ ରଖିବ। ଫାଷ୍ଟ କଥା, ଆମର ମୁଖ୍ୟ କଥା ହେଲା ଉତ୍ସେଦନ ପ୍ରକ୍ରିୟା ଯୋଗୁଁ ମୁଖ୍ୟତଃ ଜଳର ଶୋଷଣ ହୁଏ। ଉତ୍ସେଦନ କାହାକୁ କୁହାଯାଏ କହିଦେଲି। ଏବେ ଉତ୍ସେଦନ ଯୋଗୁଁ ସଂଶୋଷଣ ଚାପ ସୃଷ୍ଟି ହେଲା, ଯାହାକି ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହେଲା, ତେଣୁ ଜଳ ମୂଳରୁ ଉପରକୁ ଯାଇଥାଏ। ଏ ସଂଶୋଷଣ ଚାପ ଉପରେ ଏତିକି କଥା। ବିସରଣ ଚାପ ଉପରେ କ'ଣ କଥା ନା, ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ବିସରଣ ଚାପ କମେ, ଫଳରେ ଶିରା ପ୍ରଶିରାରୁ, ଦେଖ, ପତ୍ର ଫଳକରେ ବିସରଣ ଚାପ କମେ, ଫଳରେ ଶିରା ପ୍ରଶିରାରୁ ଜଳ ଯାଏ ପତ୍ର ଫଳକକୁ। ବର୍ତ୍ତମାନ ଶିରା ପ୍ରଶିରାରେ ବିସରଣ ଚାପ କମିଯାଏ, ଫଳରେ କାଣ୍ଡର ଜାଇଲେମ୍ରୁ ଜଳ ଯାଏ ଶିରା ପ୍ରଶିରାକୁ। ତେଣୁ ଜଳର ଧାରା ଅକ୍ଷୁଣ୍ଣ ରହିବା ପାଇଁ ତଳୁ, ଜଳର ଧାରା ଅକ୍ଷୁଣ୍ଣ ରହିବା ପାଇଁ ତଳୁ ମାନେ ମୂଳରୁ ଜଳ ଉପରକୁ ଗତି କରିଥାଏ। ଏହାକୁ ମାନେ ପତ୍ର ପୃଷ୍ଠରେ ଉତ୍ସେଦନ ଜନିତ ଆକର୍ଷଣ ଯୋଗୁଁ ଜଳର ନିରବଚ୍ଛିନ୍ନ ଧାରା ମୂଳରୁ କାଣ୍ଡ ପର୍ଯ୍ୟନ୍ତ ରହିଲା, ମାନେ ପତ୍ର ପର୍ଯ୍ୟନ୍ତ ରହିଲା। ଆଚ୍ଛା, ଏହାକୁ ଉତ୍ସେଦନ ସ୍ରୋତ ମଧ୍ୟ କୁହାଯାଏ। ଏବେ ଦେଖ, ଏଇ ଯେଉଁ ଉତ୍ସେଦନ ସ୍ରୋତ ବା ଏଇ ଜଳର ଏଇ ଯେଉଁ ଧାରା, ଜଳର ଏଇ ଯେଉଁ ମାନେ ତଳୁ ଉପରକୁ ଯିବା ଧାରାଟା ଦୁଇଟି ବଳ ଯୋଗୁଁ ସମ୍ଭବ ହୋଇଥାଏ। କ'ଣ ଦୁଇଟା ବଳ? ସଂସକ୍ତି ବଳ, ସଂଲଗ୍ନ ବଳ। ଧ୍ୟାନ ସେ ଶୁଣ, ସଂସକ୍ତି ସଂଲଗ୍ନ ବଳ କ'ଣ? ଏ ବି 1 ମାର୍କିଆ ବି ବେଳେବେଳେ 2 ମାର୍କିଆ ବି କ୍ୱେଶ୍ଚନ୍ ପଡ଼େ। ସଂସକ୍ତି ବଳ, ସଂଲଗ୍ନ ବଳ କାହାକୁ କୁହାଯାଏ? ମନେ ରଖିବ, ସଂସକ୍ତି ବଳ ହେଲା ସମାନ ପ୍ରକାର କଣିକା ମଧ୍ୟରେ ଯେଉଁ ଆକର୍ଷଣ ବଳ ରହିଛି ତାହାକୁ କହନ୍ତି ସଂସକ୍ତି ବଳ। ଜଳ ଅଣୁ ଜଳ ଅଣୁ ମଧ୍ୟରେ ଆକର୍ଷଣ ବଳ କହିବା ସଂସକ୍ତି ବଳ। ମନେକର ଚକ୍ ଅଣୁ ଚକ୍ ଅଣୁ ମଧ୍ୟରେ ଆକର୍ଷଣ କହିବା ସଂସକ୍ତି ବଳ। ଯେକୌଣସି ପଦାର୍ଥର କଣିକା ମଧ୍ୟରେ ଆକର୍ଷଣ, ଅର୍ଥାତ୍ ସମାନ ଅଣୁ, ଗୋଟିଏ ନିର୍ଦ୍ଦିଷ୍ଟ ପଦାର୍ଥର ଯେଉଁ ଅଣୁ ଗୁଡ଼ିକ ସମାନ ଅଣୁ ନିଶ୍ଚିତ, ସେ ସମାନ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳକୁ କୁହାଯାଏ ସଂସକ୍ତି ବଳ। ଆଉ ସଂଲଗ୍ନ ବଳ ହେଉଛି ବିଷମ ଅଣୁ ମଧ୍ୟରେ ଆକର୍ଷଣ ବଳ। ମନେକର ଆମେ ହାତକୁ ନେଇକି ପାଣି ଗ୍ଲାସରେ ବୁଡ଼େଇ ଦେଇକି ଝାଡ଼ିଦେବା, କ'ଣ ସବୁ ପାଣି ହାତରୁ ଖସିଯିବ କି? କେବେ ଯିବ ନାହିଁ। ହାତରେ କିଛି କଣିକା ଜଳ ଅଣୁ ଜଳ କଣିକା ଲାଗି ରହିଯିବ। କାହିଁକି ନା ଜଳ ଅଣୁ ଏବଂ ଆମର ହାତର ଯେଉଁ କଣିକା ରହିଛି ତା ମଧ୍ୟରେ ଗୋଟେ ଆକର୍ଷଣ ବଳ ଅଛି, ଫଳରେ ସେଇଟା ଜଳ ଅଣୁ ଗୁଡ଼ିକ ହାତରେ ଲାଗିକି ରହିଯାଉଛି। ତ ୟାକୁ କହିବା ସଂଲଗ୍ନ ବଳ। କାହିଁକିନା ଏଠି ଜଳ କଣିକା ଏବଂ ହାତର କଣିକା ମଧ୍ୟରେ ଯେଉଁ ଆକର୍ଷଣ ବଳ ଦୁଇଟା ଅଲଗା ଅଲଗା ବିଷମ କଣିକା ହେଇଗଲା। ତ ସମାନ କଣିକା ମଧ୍ୟରେ ଥିବା ଆକର୍ଷଣ ବଳକୁ ସଂସକ୍ତି ବଳ କହନ୍ତି ଏବଂ ବିଷମ ବା ଅସମ କଣିକା ମଧ୍ୟରେ ଥିବା ଆକର୍ଷଣ ବଳକୁ ସଂଲଗ୍ନ ବଳ କହନ୍ତି। ଆଚ୍ଛା, ଏଠି ସଂସକ୍ତି ବଳ କେଉଁ କେଉଁ କଣିକା ମଧ୍ୟରେ, ସଂଲଗ୍ନ ବଳ କେଉଁ କେଉଁ କଣିକା ମଧ୍ୟରେ ରହିଛି? ଧ୍ୟାନ ଦିଅ ଯେ ଜଳ ଅଣୁ ଜଳ ଅଣୁ ମଧ୍ୟରେ ଯେଉଁ ଆକର୍ଷଣ ବଳ ରହିଛି ତାକୁ ସଂସକ୍ତି ବଳ ଏଠି କହୁଛନ୍ତି ଏବଂ ଜଳ ଓ ଜାଇଲେମ୍ ମଧ୍ୟରେ ଯେଉଁ ଆକର୍ଷଣ ବଳଟା ରହିଛି ତାକୁ କହୁଛନ୍ତି ସଂଲଗ୍ନ ବଳ। ଧ୍ୟାନ ଦିଅ କଥାଟା ଏଇଠି ଦେଖ ଯେ ମନେକର ଏଇଟା ଜାଇଲେମ୍ ନଳୀ। ବର୍ତ୍ତମାନ ଏଠି ଆମର ଯେଉଁ ଜାଇଲେମ୍ ନଳୀ, ତାପରେ ଯେଉଁ କାଣ୍ଡର ରହିଛି ଆମର ମୂଳଲୋମ, ମୂଳଲୋମ ଯେଉଁ ଏମିତି ରହିଛି ଏକକୋଷୀ ମୂଳଲୋମ, ତା ଭିତରକୁ ଜଳ ଏଣ୍ଟ୍ରି ହେଇଯାଇଛି, ଜଳ କଣିକା ଗୁଡ଼ିକ ଏମିତି ଏଣ୍ଟ୍ରି ହେଇଯାଇଛି। ଆଚ୍ଛା, ସେଇଟା ବିସରଣ ପ୍ରକ୍ରିୟାରେ ହୁଏ, ପାରଶ୍ରୁତି ପ୍ରକ୍ରିୟାରେ ହୁଏ, ମୁଁ କହିଥିଲି ଆଗରୁ। ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, ଯେତେବେଳେ ଜାଇଲେମ୍ ନଳୀ ତ ଏମିତି ରହିଛି, ଜଳ ଅଣୁ ଯେତେବେଳେ ଆସିକି ଗୋଟେ କୋଷରୁ ଆଉ ଗୋଟେ କୋଷ, ଗୋଟେ କୋଷରୁ ଆଉ ଗୋଟେ କୋଷ, ଏମିତି ସେଲ୍ ଟୁ ସେଲ୍ ଅସ୍ମୋସିସ୍ ତାକୁ କହନ୍ତି, ଗୋଟେ କୋଷରୁ ଆଉ ଗୋଟେ କୋଷ ପାରଶ୍ରୁତି ପ୍ରକ୍ରିୟାରେ ଜଳ ଗତି କରିକି ଆସିକି ଜାଇଲେମ୍ ନଳୀ ପାଖରେ ଯେତେବେଳେ ପହଞ୍ଚିଗଲା, ବର୍ତ୍ତମାନ ଦେଖ, ଜାଇଲେମ୍ ନଳୀ ପାଖରେ ପହଞ୍ଚିଗଲେ କ'ଣ ହେବ ନା, ଏଇ ଯେଉଁ ଜଳ ଅଣୁଟା ତା ପୂର୍ବ ଜଳ ଅଣୁକୁ ନିଶ୍ଚିତ ଆକର୍ଷଣ କରିବ। କେଉଁ ବଳ ଦ୍ୱାରା ନା ସଂସକ୍ତି ବଳ ଦ୍ୱାରା। ମୁଁ କହିଥିଲି ଜଳ ଜଳ ମଧ୍ୟରେ, ଜଳ ଅଣୁ ଜଳ ଅଣୁ ମଧ୍ୟରେ ଯେଉଁ ଆକର୍ଷଣ ବଳ ସଂସକ୍ତି ବଳ। ତ ଇଏ ଜଳ ଅଣୁଟା ୟାକୁ ଟାଣିବ। ଧ୍ୟାନ ଦିଅ ଏଇଠି। ବର୍ତ୍ତମାନ ଏଇ ଉପର ଜଳ ଅଣୁ କିଏ ଟାଣିବ ନା ଏଇ ଯେଉଁ ଜାଇଲେମ୍ ଭିତ୍ତି ରହିଛି, ଏଇଟା ଜାଇଲେମ୍ ନଳୀ, ଏଇଟା ଜାଇଲେମ୍ ନଳୀ। ଆଚ୍ଛା, ଜାଇଲେମ୍ର ଟ୍ରାକିଡ୍। ଆଚ୍ଛା ଦେଖ, ଏଇ ଯେଉଁ ଜାଇଲେମ୍ର ଯେଉଁ କଣିକା ତାର ଭିତରେ ରହିଛି, ଏ କଣିକା, ଏଇ ଯେଉଁ କଣିକା, ଏଇଠି ଯେଉଁ କଣିକା ଗୁଡ଼ିକ ରହିଛି, ଇଏ କାହାକୁ ଟାଣିବ ନା ଜଳ ଅଣୁକୁ ଟାଣିବ ଉପରକୁ। ଟାଣିଲେ ଇଏ ଜଳ ଅଣୁ କ'ଣ କରିବ ନା ତା ତଳ ଜଳ ଅଣୁକୁ ଟାଣିବ। ଦେଖ, ଏଇ ଯେଉଁ ଜାଇଲେମ୍ର କଣିକା ଜଳ ଅଣୁକୁ ଟାଣିଲା, ଏଇଠି ହେଲା ତୁମର ସଂଲଗ୍ନ ବଳ। ଏଇଟା ହେଲା ସଂଲଗ୍ନ ବଳ। ଜାଇଲେମ୍ ଅଣୁ ଜଳ ଅଣୁକୁ ଯେଉଁ ଟାଣିଲା, ଏଇଟା ସଂଲଗ୍ନ ବଳ। ଏବଂ ଜଳ ଅଣୁ ଜଳ ଅଣୁ ମଧ୍ୟରେ ଯେଉଁ ଆକର୍ଷଣ ବଳ, ଜଳ ଅଣୁ ଜଳ ଅଣୁକୁ ଟାଣୁଛି, ସେଇଟା ହେଲା ସଂସକ୍ତି ବଳ। ତ କଥା ଏଇଠି ବର୍ତ୍ତମାନ ଏଇ ଯେଉଁ ଉପର ପ୍ରଥମ ଜଳ ଅଣୁକୁ ଆମର ଜାଇଲେମ୍ ଟାଣୁଥିବ ଉପରକୁ, ଏମିତି ଜାଇଲେମ୍ କଣିକା ଗୁଡ଼ିକ ଜଳକୁ ଅଣୁକୁ ଟାଣୁଥିବ। ତ ଜାଇଲେମ୍ ଭିତ୍ତି ସହିତ ଜଳ ନିଶ୍ଚିତ ଲାଗି ରହିବ। ତ ଜାଇଲେମ୍ କଣିକା ଦ୍ୱାରା ଜଳ ଆକର୍ଷିତ ହେଇକି ଧୀରେ ଧୀରେ ଉପରକୁ ଉଠିବ। କାହିଁକି ନା ଉପରେ ଚାପ କମ୍ ଅଛି ନା, ଏଠି ଯେଉଁ ବିସରଣ ଚାପ କମିଯାଇଥିଲା ପତ୍ର ଫଳକରେ, ଫଳରେ ଶିରା ପ୍ରଶିରା ଚାପ କମିଛି, ଫଳରେ ତାହା ଜଳ କେଉଁଠୁ ଜାଇଲେମ୍ରୁ ନେଉଛି। ହେଲେ ଜାଇଲେମ୍ର ଉପର ଅଂଶର ଜଳର ଅଭାବ ଆସିବ, ଜଳର ଚାପ କମ୍ ହେବ, ତ ତଳୁ ନିଶ୍ଚିତ ଜଳ ଉପରକୁ ଉଠିବାକୁ ଚାହିଁବ। ଏପଟେ ଆକର୍ଷଣ ବଳ ରହିଲା କାହାର? ଜାଇଲେମ୍ର କଣିକା ଗୁଡ଼ିକ ଜଳକୁ ଟାଣିକି ରଖିଲା, ଛାଡ଼ିଲାନି। ତାପରେ ଗୋଟିଏ ଜଳ ଅଣୁ ତା ପର ଜଳ ଅଣୁକୁ ସଂସକ୍ତି ବଳ ଦ୍ୱାରା ଟାଣିଲା। ତ ଏମିତି ଜଳ ଅଣୁ ଜଳ ଅଣୁ ମଧ୍ୟରେ ଆକର୍ଷଣ ବଳ, ଜଳ ଜାଇଲେମ୍ ମଧ୍ୟରେ ଆକର୍ଷଣ ବଳ ଯୋଗୁଁ ସେ ଯେଉଁ ଧାରାଟା ମାନେ ନିରବଚ୍ଛିନ୍ନ ରହିବ, ଅକ୍ଷୁଣ୍ଣ ରହିବ, ଅର୍ଥାତ୍ ଧାରା ବିଚ୍ଛିନ୍ନ ହେବ ନାହିଁ ବା ଧାରା କଟିବ ନାହିଁ। ତାପରେ ଉପରେ ଜଳର ଚାପ କମ୍ ଅଛି, ଜଳ ଉତ୍ସେଚିତ ହୋଇକି ଉପରକୁ ପଳେଇ ଯାଉଛି, ତ ଜଳ ନିଶ୍ଚିତ ଉପରକୁ ଉପରକୁ ଉଠି ଚାଲିବ। ସେ ଜଳର ଗ୍ୟାପ୍ ଯେଉଁ ପୂରଣ କରିବା ପାଇଁ ଚାପ କମ୍ ଜାଗାକୁ ଜଳ ଉପରକୁ ଯିବ ଏବଂ ଧାରାଟା ଖସିବନି ବା ମାନେ କଟିଯିବନି। କାହିଁକି ନା ଜଳ ଜାଇଲେମ୍ ମଧ୍ୟରେ ଆକର୍ଷଣ ବଳ ରହୁଛି, ଯାହାକୁ ସଂଲଗ୍ନ ବଳ କହୁଛନ୍ତି। ଜଳ ଜଳ ଅଣୁ ମଧ୍ୟରେ ଆକର୍ଷଣ ବଳ ରହୁଛି, ଯାହାକୁ ସଂସକ୍ତି ବଳ କହୁଛନ୍ତି। ତ ଏଇ ଯେଉଁ ଦୁଇଟି ବଳ, ସଂସକ୍ତି ବଳ ଏବଂ ସଂଲଗ୍ନ ବଳ ଦ୍ୱାରା ମାନେ ଏଇ ଧାରା, ମାନେ ଏଇ ଯେଉଁ ଉଚ୍ଛେଦନ ସ୍ରୋତ ଯୋଗୁଁ ଯେଉଁ ଆମର ଜଳର ଧାରା, ମାନେ ଗତି କରିବା ଧାରା ମୂଳରୁ ପତ୍ର ପର୍ଯ୍ୟନ୍ତ ସେ ଧାରାଟା ଅକ୍ଷୁଣ୍ଣ ରହେ ବା ନିରବଚ୍ଛିନ୍ନ ରହେ। ତ ଏମିତି ଦୁଇଟା ବଳ କିଏ କିଏ ନା ସଂସକ୍ତି ବଳ, ସଂଲଗ୍ନ ବଳ। ଜଳ ଜଳ ଅଣୁ ମଧ୍ୟରେ ଆକର୍ଷଣ ବଳ ସଂସକ୍ତି ବଳ, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଆକର୍ଷଣ ବଳ ସଂଲଗ୍ନ ବଳ ଦ୍ୱାରା ଏମିତି ଜଳ ଅଣୁ ଚାଲିଲା। ତ ଦେଖ, ଏଇ ଜଳ ଅଣୁ ପୁଣି ତା ତଳ ଜଳ ଅଣୁକୁ ଟାଣିବ, ଏଇ ଜଳ ଅଣୁ ପୁଣି ତା ତଳ ଜଳ ଅଣୁକୁ ଟାଣିବ, ଏଇ ଜଳ ଅଣୁ, ଏସବୁ ସଂସକ୍ତି ବଳ ଦ୍ୱାରା ଟଣାଟଣି ହେଇକି ଉପରକୁ ଉପର ଏମିତି ଚାଲିବେ। ତ ଇଏ ଥିଲା ସଂସକ୍ତି ତତ୍ତ୍ଵ। ତ ଏଠି ଆଉ ଗୋଟେ କଥା କହିଦେଉଛି, ଦେଖ, ଯେଉଁ ତିନୋଟି ତତ୍ତ୍ଵ, ଏ କୌଣସି ତତ୍ତ୍ଵ ତ୍ରୁଟି ରହିତ ନୁହେଁ, ମାନେ ତ୍ରୁଟି ଶୂନ୍ୟ ନୁହେଁ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ତତ୍ତ୍ଵ ଟୋଟାଲ ଉପରେ ଆମର ଯେଉଁ ଜଳର ଉର୍ଦ୍ଧ୍ୱ ପରିବହନ ହେଉଛି ତାକୁ ବୁଝେଇ ପାରେ ନାହିଁ। ତେଣୁ ଇଏ ତିନୋଟି ତତ୍ତ୍ୱର ମିଳିତ ପ୍ରଭାବରେ ପ୍ରକୃତରେ ଯେକୌଣସି ଉଦ୍ଭିଦରେ କ'ଣ ହୁଏ ନା ଜଳର ଆମର ଯେଉଁ ଉର୍ଦ୍ଧ୍ୱ ପରିବହନ ହୁଏ, ମାନେ ଉପରକୁ ଉପରୁ ଜଳ ମାନେ ମୂଳ ପାଖରୁ ପତ୍ର ପର୍ଯ୍ୟନ୍ତ ଉଠିଥାଏ। ତ ଏ ଥିଲା ସଂସକ୍ତି ତତ୍ତ୍ଵ, ଅର୍ଥାତ୍ ତିନୋଟି ତତ୍ତ୍ଵ ଉପରେ ଆମର ଡିସ୍କସନ୍ ସରିଲା।